ବିଏଡ୍ କରିବା ପାଇଁ ଯେଉଁମାନେ ୱେଟ୍ କରିଥିଲେ, ସେମାନଙ୍କ ପାଇଁ ଖୁସି ଖବର, କାହିଁକିନା ଆମ ଓଡ଼ିଶାରେ ବିଏଡ୍ ପାଇଁ ଅନଲାଇନ୍ ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଇସାରିଛି। ଆପ୍ଲାଇଟି ଷ୍ଟାର୍ଟ ହେଲା 24 ମାର୍ଚ୍ଚ 2025ରୁ ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି 10 ଏପ୍ରିଲ 2025। ତା ଭିତରେ ଆପଣ ଏଥିପାଇଁ ଆବେଦନ କରିନିଅନ୍ତୁ। ତେବେ ଅନଲାଇନ୍ରେ ଏହି କମନ୍ ଆପ୍ଲିକେସନ୍ ଫର୍ମଟି କେମିତି ଫିଲ୍ଅପ୍ କରିବେ, କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ, କେତେ ଟଙ୍କା ଫି ଲାଗିବ, complete process step by step ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ samsodisha.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଏଠି ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ସେକ୍ସନରେ ଦେଖନ୍ତୁ, ଯେଉଁ ଦିଆଯାଇଛି ବିଏଡ୍, ବିଏଚ୍ଇଡି ଆଣ୍ଡ ଏମ୍ଇଡି, ଆପଣ ସେଇଥିରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟିଏ ପେଜ୍ ଓପନ୍ ହେଇଯିବ। ଏଠାରେ ଆପଣମାନେ ଯେମିତିକି ଦେଖିବା ପାଇଁ ପାଉଥିବେ, "The common application form CA for admission into 2 years B.Ed, BHED and MED courses for the year 2025-26 is now live." Then ଏଠାରେ ଆପଣଙ୍କୁ ସମସ୍ତ ଇମ୍ପୋର୍ଟାଣ୍ଟ ଡେଟ୍ସ ମିଳିଯିବ, ଯେମିତି ଆପ୍ଲାଏ ଷ୍ଟାର୍ଟ ହେଲା 24 ମାର୍ଚ୍ଚ 2025 ଦିନ 12ଟାରୁ ଏବଂ ଲାଷ୍ଟ ଡେଟ୍ ହେଉଛି 10 ଏପ୍ରିଲ 2025 11ଟା 45 PM ପର୍ଯ୍ୟନ୍ତ। ତ ଏଥିରେ ଆପ୍ଲାଏ ଟାଇମ୍ରେ ଯଦି ଆପଣଙ୍କ ଆପ୍ଲିକେସନରେ କିଛି ବି ଭୁଲ ରହିଯାଉଛି, ତାହେଲେ ଆପଣଙ୍କର ସେଇ ସିଏ ଫର୍ମକୁ ଏଡିଟ୍ କରିପାରିବେ 11 ଏପ୍ରିଲ 2025 10ଟା ଏଏମ୍ରୁ 11ଟା 45 PM ପର୍ଯ୍ୟନ୍ତ। ଏମିତି ବାକି ସମସ୍ତ ଇମ୍ପୋର୍ଟାଣ୍ଟ ଡେଟ୍ ଆପଣ ଏଠାରୁ ପାଇଯିବେ। ଏବେ ଆସନ୍ତୁ ଦେଖିବା ଆପଣମାନେ କେମିତି ଏଥିରେ ଆବେଦନ କରିବେ। ଆବେଦନ କରିବା ପାଇଁ ପ୍ରଥମେ ଆପଣଙ୍କୁ ଏଠାରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ସେଥିପାଇଁ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କର ନାମ ଦିଅନ୍ତୁ। ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ଆପଣଙ୍କ ନାମଟି ଲେଖିବେ। ତାପରେ ଆପଣଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ। ତାପରେ ଇମେଲ୍ ଆଇଡି ଦେଇଦିଅନ୍ତୁ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଦିଅନ୍ତୁ। ଡେଟ୍ ଅଫ୍ ବାର୍ଥଟି ଯେମିତି ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଦିଆଯାଇଥିବ, ସେମିତି ହିଁ ଦେବେ। ଏତିକି ଦେଇସାରିଲା ପରେ ଆପଣ ଜେନେରେଟ୍ ଓଟିପି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଜେନେରେଟ୍ ଓଟିପି ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟିଏ ଓଟିପି ଯିବ। 5 ମିନିଟ୍ ଭିତରେ ଆପଣଙ୍କୁ ସେଇ ଓଟିପିଟି ଏଠାରେ ଦେବା ପାଇଁ ପଡ଼ିବ। ଏଣ୍ଟର ଭେରିଫିକେସନ୍ କୋଡ୍ ଜାଗାରେ ଆପଣଙ୍କର ସେଇ ଓଟିପିଟି ଦେଇଦିଅନ୍ତୁ। ଦେଇସାରିଲା ପରେ ଆପଣଙ୍କୁ ଏଠାରେ ଗୋଟିଏ ପାସୱାର୍ଡ କ୍ରିଏଟ୍ କରିବା ପାଇଁ ପଡ଼ିବ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଗୋଟିଏ ଏମିତି ପାସୱାର୍ଡ ଦେଇଦିଅନ୍ତୁ, ଯେମିତି ସେଥିରେ capital letter, small letter, special character with number ଯେମିତି ଥିବ। ଦେନ୍ ସେଇ ସେମ୍ ପାସୱାର୍ଡଟି ଆପଣ ପୁଣି ଥରେ କନଫର୍ମ ପାସୱାର୍ଡ ଜାଗାରେ ଦେଇଦିଅନ୍ତୁ। ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସବମିଟ୍ କରୁଛନ୍ତି, ଏଠାରେ ଆପଣଙ୍କ ରେଜିଷ୍ଟ୍ରେସନ ପ୍ରୋସେସଟି ସକ୍ସେସଫୁଲି ହେଇଯିବ। ତାପରେ ଓକେ କରିଦିଅନ୍ତୁ। ଓକେ କଲା ପରେ ଆପଣଙ୍କ ସାମ୍ନାରେ ଷ୍ଟୁଡେଣ୍ଟ ଲଗ୍ଇନ୍ ପେଜଟି ଆସିଯିବ। ରେଜିଷ୍ଟ୍ରେସନ ପରେ ଯଦି କୌଣସି କାରଣବଶତଃ ସେଇ ପେଜଟି କଟିଯାଉଛି କିମ୍ବା ଆପଣ ପରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ସେଇ ଷ୍ଟୁଡେଣ୍ଟସ୍ ଲଗ୍ଇନ୍ ପେଜଟି ଓପନ୍ ହେଇଯିବ। ଏଠାରେ ଲଗ୍ଇନ୍ କରିବା ପାଇଁ ଆପଣଙ୍କର ମୋବାଇଲ ନମ୍ବରଟି ଦିଅନ୍ତୁ। ଯେଉଁ ମୋବାଇଲ ନମ୍ବରଟି ଆପଣ ରେଜିଷ୍ଟ୍ରେସନ ଟାଇମ୍ରେ ଦେଇଥିଲେ, ସେଇ ମୋବାଇଲ ନମ୍ବରଟି ହିଁ ଦେବେ। ତାପରେ ଆପଣଙ୍କର ସେଇ ପାସୱାର୍ଡଟି ଦେଇଦିଅନ୍ତୁ, ଯେଉଁଟା ଆପଣ କ୍ରିଏଟ୍ କଲେ। ଦେନ୍ ଏଇ ଯେଉଁ କ୍ୟାପଚା କୋଡ୍ଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। କ୍ୟାପଚାଟି ଟାଇପ୍ କଲା ପରେ ଏବେ ଆପଣ ଲଗ୍ଇନ୍ ବା ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଏମିତି ଲଗ୍ଇନ୍ ହେଇଯିବେ। ଲଗ୍ଇନ୍ ହେଲା ପରେ ଆପଣଙ୍କୁ ଏମିତି ଗୋଟିଏ ପପ୍ ଶୋ କରିପାରେ, ଯେଉଁଥିରେ ଦିଆଯାଇଛି କି "Do you want to fill your form using DigiLocker?" DigiLockerରେ ଯଦି ଆପଣଙ୍କର ସମସ୍ତ ସାର୍ଟିଫିକେଟ୍ ଏଡ୍ କରି ରଖିଛନ୍ତି, ତାହେଲେ ଆପଣ ୟେସ୍ କରନ୍ତୁ, ନହେଲେ ନୋ କରିଦିଅନ୍ତୁ। ତ ଆମେ ଏଠାରେ ନୋ କରିବା। ତାପରେ ଆପଣଙ୍କର ଡ୍ୟାସବୋର୍ଡଟି କିଛି ଏମିତି ଶୋ କରୁଥିବ। ଏଠାରେ ଆପଣ ଦେଖନ୍ତୁ, ଡ୍ୟାସବୋର୍ଡ ତଳେ ଯେଉଁ ଆପ୍ଲିକେସନ ଫର୍ମ ଦିଆଯାଇଛି, ଆପଣ ସେଇଥିରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଏମିତି କିଛି ଇନଷ୍ଟ୍ରକ୍ସନ ଶୋ କରୁଥିବ। ଏଠାରେ ଦେଖନ୍ତୁ, ଦିଆଯାଇଛି ଆବେଦନ ପାଇଁ ଆପଣଙ୍କର କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ। ପ୍ରଥମେ ରହିଛି ହାଇସ୍କୁଲ ସାର୍ଟିଫିକେଟ୍, ତାପରେ ରହିଛି +3 ମାର୍କସିଟ୍, ଦେନ୍ ଯଦି ଆପଣଙ୍କର ଅଦର କାଷ୍ଟ ହେଇଥାଏ, ତାହେଲେ caste certificate, then income or residence certificate, physically handicap ହେଇଥିଲେ ଆପଣଙ୍କର PWD certificate ଏବଂ UDID number ଏବଂ ଯଦି ଏକ୍ସ ସର୍ଭିସମ୍ୟାନ୍ ହୋଇଥାନ୍ତି, ତାହେଲେ ଆପଣଙ୍କର ESM certificate ଆବଶ୍ୟକ। ତ ଡକୁମେଣ୍ଟ ତ କ'ଣ ଲାଗିବ ଆପଣ ଜାଣିଲେ। ଏବେ ଆପଣ ଓକେ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। Then "Have you gone through information brochure of the course you want to apply for?" ଏଠାରେ ଆପଣଙ୍କୁ ୟେସ୍ କରିବା ପାଇଁ ପଡ଼ିବ। ତାପରେ "Select which course you want to apply for" ଜାଗାରେ ଆପଣମାନେ ବିଏଡ୍, ବିଏଚ୍ଇଡି କିମ୍ବା ଏମ୍ଇଡି ଭିତରୁ କେଉଁ କୋର୍ସ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇଥିରେ କ୍ଲିକ୍ କରନ୍ତୁ। ତ ଆମେ ବିଏଡ୍କୁ ସିଲେକ୍ଟ କଲେ। ତାପରେ ବିଏଡ୍ର ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଛି, ସେଇଟା ଆପଣଙ୍କୁ ଶୋ କରିବ। ଏଠାରେ ଆପ୍ଲିକାଣ୍ଟସ୍ ଟାଇପ୍ରେ ଫ୍ରେଶ୍ ରହିଛି, ଯେହେତୁ ଆମେ ଫ୍ରେଶ୍ ବିଏଡ୍ ପାଇଁ ଆପ୍ଲାଏ କରୁଛେ। ତାପରେ 10th board ଆପଣଙ୍କର କ'ଣ ସିଲେକ୍ଟ କରିବେ, ବିଏସ୍ଇ ଓଡ଼ିଶା। ତାପରେ 10th year of passing ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ, କେଉଁ ବର୍ଷ ଆପଣ ମେଟ୍ରିକ୍ ପାସ୍ ଆଉଟ୍ ହେଇଥିଲେ।
ତାପରେ 10th exam type ଆପଣ ଚୁଜ୍ କରନ୍ତୁ, ଆନୁଆଲ୍ କି ସପ୍ଲିମେଣ୍ଟାରୀ। ତ ଆମେ ଆନୁଆଲ୍ ଚୁଜ୍ କରିବା। ତାପରେ ଆପଣଙ୍କ ରୋଲ୍ ନମ୍ବରଟି ଦିଅନ୍ତୁ। ତାପରେ ଗ୍ରାଜୁଏସନ୍ ଏକ୍ଜାମଟି ଆପଣ ପାସ୍ କି ଆପିୟର, ତାହା ଆପଣ ଚୁଜ୍ କରିବେ। ଯଦି ଗ୍ରାଜୁଏସନ୍ ପଢ଼ୁଛନ୍ତି, ତାହେଲେ ଆପଣ ଆପିୟର ଚୁଜ୍ କରିପାରନ୍ତି। ଆଉ ଯଦି ପଢ଼ା ସରିଛି, ତାହେଲେ ଆପଣ ପାସ୍ ଚୁଜ୍ କରନ୍ତୁ। ତାପରେ ଆପ୍ଲିକେଣ୍ଟସ୍ ନେମ୍ରେ ଆପଣଙ୍କ ନାମ, ମଦର୍ସ ନେମ୍ରେ ଆପଣଙ୍କ ମାଆଙ୍କ ନାମ, ଫାଦର୍ସ ନେମ୍ରେ ଆପଣଙ୍କ ବାପାଙ୍କ ନାମ ଟାଇପ୍ କରିଦିଅନ୍ତୁ। ରୋଲ୍ ନମ୍ବରଟି ଦେଲା ପରେ ଆପଣଙ୍କ name, mother's name, father's name ତ ସବୁ ଅଟୋମେଟିକ୍ ଆସିଯିବ। ଠିକ୍ ଠିକ୍ ଦେଲା ପରେ ବି ଯଦି ଏଠାରେ କିଛି ନ ଆସୁଥାଏ, ତାହେଲେ ମ୍ୟାନୁଆଲି ବି ଆପଣ ଚାହିଁଲେ ଫିଲ୍ଅପ୍ କରିପାରନ୍ତି। ଜେଣ୍ଡରଟି ଆପଣଙ୍କର ମେଲ୍ କି ଫିମେଲ୍ ଚୁଜ୍ କରନ୍ତୁ। Then date of birth, email ID, mobile number ତ ଏସବୁ ଆପଣଙ୍କୁ ପୂର୍ବରୁ ଶୋ କରୁଥିବ। ତାପରେ ଆଧାର ନମ୍ବର ଜାଗାରେ ଆପଣଙ୍କର ଆଧାର ନମ୍ବରଟି ଦେଇଦିଅନ୍ତୁ। ତାପରେ ଦେଖନ୍ତୁ, ଯଦି ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ଅଛି ଆଉ ସେଇ ହ୍ୱାଟ୍ସଆପ୍ରେ ଆପଣ ସାମ୍ସ ତରଫରୁ ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ଚାହିଁଲେ ଏଟାକୁ ଟିକ୍ କରିପାରନ୍ତି। ଏବଂ ଯଦି ସେଇ ସେମ୍ ନମ୍ବରଟି ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର, ତାହେଲେ ଏଠାରେ ଆପଣ WhatsApp number same as mobile ନମ୍ବରକୁ ଟିକ୍ କରିପାରିବେ। ହ୍ୱାଟ୍ସଆପ୍ ନମ୍ବରଟି କୌଣସି ମ୍ୟାଣ୍ଡେଟୋରୀ ନୁହଁ, ଏଠାରେ ନଦେଲେ ବି ଚଳିବ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଦେଇପାରନ୍ତି। ସେମିତି ଅଲ୍ଟରନେଟିଭ୍ ମୋବାଇଲ ନମ୍ବରଟି ବି ମ୍ୟାଣ୍ଡେଟୋରୀ ନୁହଁ। ତାପରେ ମେରିଟାଲ ଷ୍ଟାଟସ୍ରେ ଆପଣ ମ୍ୟାରେଡ୍ କି ଅନମ୍ୟାରେଡ୍, ତାହା ଆପଣ ଚୁଜ୍ କରନ୍ତୁ। ତାପରେ choose your district of examination centre। ଏଠାରେ କେଉଁ ଡିଷ୍ଟ୍ରିକ୍ଟରେ ଆପଣ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ସେ ଏକ୍ଜାମିନେସନ୍ ସେଣ୍ଟରଟି ଆପଣ ଚୁଜ୍ କରନ୍ତୁ। ତ ଆପଣଙ୍କ ନିଜର ହିଁ ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ, ଯେଉଁଟାକି ଆପଣଙ୍କୁ ସୁବିଧା ହେବ। ଦେନ୍ ରହିଛି ଆପ୍ଲିକେଣ୍ଟସ୍ ୱେଲଫେୟାର କ୍ଲାସିଫିକେସନ୍। ଏଠାରେ orphan, green passage scheme, staying at child care institution, child without biological parents, HIV AIDS affected family, single mother family। ୟା ଭିତରୁ ଆପଣଙ୍କର ଯାହା ହେଇଥିବ, ସେଟାକୁ ଆପଣ ସିଲେକ୍ଟ କରିପାରନ୍ତି, ନହେଲେ ଛାଡ଼ି ଦିଅନ୍ତୁ। ତାପରେ ସୋସିଆଲ କ୍ୟାଟାଗୋରୀରେ ଆପଣଙ୍କର କାଷ୍ଟ ଜେନେରାଲ, SC, ST, SEBC ଯେଉଁଟା ହେଇଥିବ, ସେଇଟାକୁ ଆପଣ ସିଲେକ୍ଟ କରନ୍ତୁ। କାଷ୍ଟ ଚୁଜ୍ କଲା ପରେ ରିଜର୍ଭେସନ୍ କ୍ୟାଟାଗୋରୀରେ ଯଦି ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହୋଇଥିବେ, ତାହେଲେ ଆପଣ PWD choose କରନ୍ତୁ। ଆଉ ଯଦି ଏକ୍ସ ସର୍ଭିସମ୍ୟାନ୍ ହୋଇଥାନ୍ତି, ତାହେଲେ ଏକ୍ସ ସର୍ଭିସମ୍ୟାନ୍ ଚୁଜ୍ କରିପାରିବେ। ଯଦି କିଛି ନାହିଁ, ତାହେଲେ କୌଣସି ସିଲେକ୍ଟ କରିବା ଆବଶ୍ୟକ ନାହିଁ। ତାପରେ ଯଦି ଆପଣ ହଷ୍ଟେଲରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ୟେସ୍ କରନ୍ତୁ। ଆଉ ଯଦି ହଷ୍ଟେଲରେ ରହିବା ପାଇଁ ଚାହୁଁନାହାନ୍ତି, ତାହେଲେ ନୋ କରିପାରନ୍ତି। ତ ଏଇଟା ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ଚୁଜ୍ କରିବେ। ତାପରେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସଟି ଦେବା ପାଇଁ ପଡ଼ିବ। ଆଡ୍ରେସ୍ ଲାଇନ୍ 1ରେ ଏଟ୍ ପୋଷ୍ଟ, ଆଡ୍ରେସ୍ ଲାଇନ୍ 2ରେ ଭାୟା PS, ତ ଏସବୁ ଦେଇଦିଅନ୍ତୁ। ଦେନ୍ କଣ୍ଟ୍ରିଟି ଆମର ଇଣ୍ଡିଆ ସିଲେକ୍ଟ ହେଇକି ଅଛି। ତାପରେ ଆମର ଷ୍ଟେଟ୍ଟି ଚୁଜ୍ କରନ୍ତୁ, ଓଡ଼ିଶା। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ। ତାପରେ ବ୍ଲକ୍ ଚୁଜ୍ କରନ୍ତୁ ଏବଂ ପିନ୍କୋଡ଼୍ଟି ଆପଣଙ୍କର ଦେଇଦିଅନ୍ତୁ। ଦେଇସାରିଲା ପରେ ଏବେ ପରମାନେଣ୍ଟ ଆଡ୍ରେସଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ସହିତ ସମାନ ଆପଣଙ୍କର ପରମାନେଣ୍ଟ ଆଡ୍ରେସଟି, ତାହେଲେ ଏଠାରେ ଆପଣ ସେମ୍ ଏଜ୍ ପ୍ରେଜେଣ୍ଟକୁ ଟିକ୍ କରନ୍ତୁ। ତାପରେ ଆପଣଙ୍କ ରେସିଡେନ୍ସ ସାର୍ଟିଫିକେଟ୍ର ବାରକୋଡ଼ଟି ଦେବା ପାଇଁ ପଡ଼ିବ। ବାରକୋଡ଼ ନମ୍ବର ନହେଲେ ଆପଣଙ୍କର ସେ ରେସିଡେନ୍ସ ସାର୍ଟିଫିକେଟ୍ର ନମ୍ବରଟି କିଛି ଏମିତି ଥିବ, ସେଇ ନମ୍ବରଟି ବି ଆପଣ ଚାହିଁଲେ ଦେଇପାରନ୍ତି। ଏଠାରେ ଭେରିଫାଇ ନହେଲେ ବି ଚଳିବ, କିନ୍ତୁ ଆପଣଙ୍କ ରେସିଡେନ୍ସ ସାର୍ଟିଫିକେଟ୍ର ନମ୍ବରଟି ଦେଇଦିଅନ୍ତୁ। ତାପରେ ରେସିଡେନ୍ସ ଇସ୍ୟୁଇଂ ଅଥରିଟି ଜାଗାରେ ଆପଣ ଏଠାରେ revenue officers not below the rank of ତହସିଲଦାରକୁ choose କରନ୍ତୁ। ତାପରେ ଡେଟ୍ ଅଫ୍ ରେସିଡେନ୍ସ ସାର୍ଟିଫିକେଟ୍ ଇସ୍ୟୁଇଂରେ କେଉଁ ଡେଟ୍ରେ ଆପଣଙ୍କର ସେ ରେସିଡେନ୍ସ ସାର୍ଟିଫିକେଟ୍ଟି ଇସ୍ୟୁ କରାଯାଇଥିଲା, ସେଇ ଡେଟ୍ଟି ଆପଣଙ୍କ ରେସିଡେନ୍ସ ସାର୍ଟିଫିକେଟ୍ରେ ଦିଆଯାଇଥିବ, ସେଠାରୁ ଦେଖି ଆପଣ ଦେଇଦିଅନ୍ତୁ। ତାପରେ ଓଡ଼ିଆ କ୍ୱାଲିଫିକେସନରେ "Have you studied Odia?" ଏଠାରେ ୟେସ୍ କରନ୍ତୁ। ତାପରେ ଇନକମ୍ ଡିଟେଲ୍ସ ଅଫ୍ ପ୍ୟାରେଣ୍ଟସ୍, ଆପଣଙ୍କ ପିତାମାତାଙ୍କ ଇନକମ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଆପଣଙ୍କ ବାପା କ'ଣ କରନ୍ତି, ତାହା ଆପଣ ଚୁଜ୍ କରିବେ। ବିଜନେସମ୍ୟାନ୍, କଲ୍ଟିଭେସନ୍, ଗଭର୍ଣ୍ଣମେଣ୍ଟ ସର୍ଭିସ୍, ଯାହା ବି କରୁଥିବେ, ସେଇଟା ଆପଣ ଚୁଜ୍ କରନ୍ତୁ। ଯଦି ଚାଷୀ ହେଇଥାନ୍ତି, ତାହେଲେ ଆପଣ କଲ୍ଟିଭେସନକୁ ଚୁଜ୍ କରିବେ। ତାପରେ ମଦର୍ସ ଅକୁପେସନ୍ ଜାଗାରେ ମା କ'ଣ କରନ୍ତି, ଆପଣ ଚୁଜ୍ କରନ୍ତୁ। Then annual income of the parents, ପ୍ୟାରେଣ୍ଟସ୍ଙ୍କର annual income କେତେ, ତାହା ଆପଣ ଚୁଜ୍ କରନ୍ତୁ। ତାପରେ ଆକ୍ଚୁଆଲ୍ ଆନୁଆଲ୍ ଇନକମ୍ କେତେ, ତାହା ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଆକ୍ଚୁଆଲ୍ ଇନକମ୍ଟି ଇନକମ୍ ସାର୍ଟିଫିକେଟ୍ରେ ମେନସନ୍ କରାଯାଇଛି, ସେଠାରୁ ଦେଖି ଆପଣ ଦେଇଦିଅନ୍ତୁ। ଦେନ୍ ସେମିତି ଇନକମ୍ ସାର୍ଟିଫିକେଟ୍ର ବାରକୋଡ଼ ନମ୍ବରଟି ଦେଇଦେବେ। ତ ଏମିତି ଆପଣଙ୍କର କିଛି ଇନକମ୍ ସାର୍ଟିଫିକେଟ୍ ନମ୍ବରଟି ରହିଥିବ। ଦେଲା ପରେ ଯଦି ଆପଣଙ୍କର ଏମିତି ଭେରିଫାଇ ବି ନ ହେଉଛି, ତାହେଲେ କୌଣସି ପ୍ରୋବ୍ଲେମ୍ ନାହିଁ। ତାପରେ ସେ ଇନକମ୍ ସାର୍ଟିଫିକେଟ୍ଟି କାହାଙ୍କ ନାମରେ ବାହାର କରାଯାଇଛି, ତାଙ୍କର ନାମଟି ଦେଇଦିଅନ୍ତୁ। ଯଦି ବାପାଙ୍କ ନାମରେ ଅଛି, ତାହେଲେ ଆପଣଙ୍କ ବାପାଙ୍କ ନାମଟି ଟାଇପ୍ କରନ୍ତୁ। ତାପରେ ଇନକମ୍ ଇସ୍ୟୁଇଂ ଅଥରିଟି ଚୁଜ୍ କରନ୍ତୁ, revenue officers not below the rank of Tahsildar। ତାପରେ ସେ ଇନକମ୍ ସାର୍ଟିଫିକେଟ୍ର ଇସ୍ୟୁ ଡେଟ୍ଟି ଦେଇଦେବେ, ଯେଉଁଟାକି ସେଥିରେ ମେନସନ୍ ଥିବ। ତାପରେ ଅଦର ଇନଫର୍ମେସନ୍ ସେକ୍ସନରେ ସ୍ପେଶିଆଲ କ୍ୟାଟେଗୋରୀ ଯଦି କିଛି ଥାଏ, ତାହେଲେ ଏଠାରୁ ଚୁଜ୍ କରନ୍ତୁ। Householder without shelter, physically handicap, transgender, single mother family, ତ ଏମିତି ବହୁତ ସାରା ସ୍ପେଶିଆଲ କ୍ୟାଟେଗୋରୀ ରହିଛି। ଯଦି ଏ ଭିତରୁ କିଛି ଥାଏ, ତାହେଲେ ଆପଣ ଚୁଜ୍ କରିପାରନ୍ତି, ନହେଲେ ଆପଣ ନନ୍ ଅଫ୍ ଦିସ୍କୁ ସିଲେକ୍ଟ କରନ୍ତୁ। ତାପରେ ପଚାରୁଛି କି "Are your parents beneficiaries of the CM Kisan scheme?" ବା ଆପଣଙ୍କ ପ୍ୟାରେଣ୍ଟସ୍ CM କିଷାନର ସହାୟତା ପାଆନ୍ତି କି? ଯଦି ପାଉଥାନ୍ତି, ତାହେଲେ ୟେସ୍ କରିବେ। ଯଦି ନାମ ନାହିଁ, ତାହେଲେ ନୋ କରିବେ। ସେମିତି "Are your parents beneficiary of the Nirman Shramik Kalyan Yojana?" ମାନେ ଯଦି ଆପଣଙ୍କର ପ୍ୟାରେଣ୍ଟସ୍ ବାପା ମାଙ୍କ ଭିତରୁ କାହାଙ୍କର ଲେବର କାର୍ଡ଼ ଅଛି, ତାହେଲେ ଏଠାରେ ଆପଣ ୟେସ୍ କରିପାରିବେ। ଯଦି ନାହିଁ, ତାହେଲେ ନୋ କରନ୍ତୁ। ତାପରେ ଆପଣଙ୍କର ଷ୍ଟ୍ରିମ୍ ଯାହା ବି ଥିବ, ତାହା ଆପଣ ଚୁଜ୍ କରନ୍ତୁ, arts, commerce, science, BTech, BE, others।
ଏଜୁକେସନାଲ କ୍ୱାଲିଫିକେସନ୍ ତାପରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏଠାରେ ପ୍ରଥମେ ଏକ୍ଜାମ୍ ପାସ୍ ଜାଗାରେ ଗ୍ରାଜୁଏସନ୍ ଚୁଜ୍ କରନ୍ତୁ। ଦେନ୍ ସେଇ ଗ୍ରାଜୁଏସନ୍ଟି ଆପଣଙ୍କର କେଉଁ କଲେଜ ବା ୟୁନିଭର୍ସିଟି, ତାହା ଆପଣ ଏଠାରେ ଚୁଜ୍ କରିବେ। ତାପରେ ଇୟର୍ ଅଫ୍ ପାସିଂ ଚୁଜ୍ କରନ୍ତୁ, ଗ୍ରାଜୁଏସନ୍ କେବେ ପାସ୍ ଆଉଟ୍। ତାପରେ ସେଇ ଗ୍ରାଜୁଏସନ୍ର ରୋଲ୍ ନମ୍ବରଟି ଦେଇଦେବେ। ଦେନ୍ ମାର୍କ ଟାଇପ୍ ଚୁଜ୍ କରନ୍ତୁ, CGPA କି ମାର୍କ ଯେଉଁ ହିସାବରେ ଆପଣଙ୍କର ଥିବ, ସେଇଟା ଆପଣ ଚୁଜ୍ କରନ୍ତୁ। ଦେଖନ୍ତୁ, ଯଦି ଆପଣ ଗ୍ରାଜୁଏସନ୍ ଆପେୟାର ଚୁଜ୍ କରିଛନ୍ତି, ତାହେଲେ ଏଠାରେ ଆପଣଙ୍କୁ ମାର୍କ ଗୁଡ଼ିକ ଦେବା ପାଇଁ ପଡ଼ିବ ନାହିଁ। ଆଉ ଯଦି ଆପଣ ପାସ୍ ଚୁଜ୍ କରିଛନ୍ତି, ତାହେଲେ ଆପଣଙ୍କର ମାର୍କ ଦେବା ପାଇଁ ପଡ଼ିବ। ମ୍ୟାକ୍ସିମମ୍ ମାର୍କ ଜାଗାରେ ଆପଣଙ୍କର ଟୋଟାଲ ମାର୍କ ଦିଅନ୍ତୁ। ସେଥିରୁ ଆପଣଙ୍କର କେତେ ଥିଲା, ସେଇଟା ଆପଣ ଅବଟେଣ୍ଡ ମାର୍କ ଜାଗାରେ ଦେଇଦେବେ। ତାପରେ ଆପଣଙ୍କୁ ବ୍ୟାଙ୍କ ଡିଟେଲ୍ସ ଦେବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଦିଅନ୍ତୁ। ତାପରେ କନଫର୍ମ ଆକାଉଣ୍ଟ ନମ୍ବର ଜାଗାରେ ପୁଣି ଥରେ ସେ ଆକାଉଣ୍ଟ ନମ୍ବରଟି ଟାଇପ୍ କରିଦିଅନ୍ତୁ। ତାପରେ ଆକାଉଣ୍ଟ ହୋଲ୍ଡର ନେମ୍ ଜାଗାରେ ଆପଣଙ୍କ ନାମଟି ଟାଇପ୍ କରିବେ। ଦେନ୍ IFSC code ଦିଅନ୍ତୁ। IFSC code ଦେଲା ପରେ ଆପଣଙ୍କର ବ୍ରାଞ୍ଚ ନେମ୍, ବ୍ୟାଙ୍କ ନେମ୍ଟି ଅଟୋମେଟିକ୍ ଆସିଯିବ। ଦେନ୍ MICR କୋଡ଼୍ଟି ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହଁ, ନଦେଲେ ବି ଚଳିବ। ତାପରେ ଏଠାରେ ଆପଣ ଟିକ୍ କରନ୍ତୁ। ଏବେ ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରନ୍ତୁ। Are you sure you want to proceed? Okay. Proceed to confirm the application form? Okay. ତାପରେ ପୁଣି ଥରେ ଆପଣଙ୍କର ସେଇ କମନ୍ ଆପ୍ଲିକେସନ୍ ଫର୍ମଟି ପ୍ରିଭ୍ୟୁ ହେଇଯିବ। ଆପଣ ଭଲ ଭାବରେ ଚେକ୍ କରିଦିଅନ୍ତୁ ଏସବୁ ଠିକ୍ ଅଛି କି ନାହିଁ। ଯଦି ଏଠାରେ କିଛି ବି ଭୁଲ ଥାଏ, ତାହେଲେ ଆପଣ ବ୍ୟାକ୍ ଟୁ ମୋଡ଼ିଫାଏ ଉପରେ କ୍ଲିକ୍ କରି ସେସବୁ ଏଡିଟ୍ କରିପାରିବେ। ଆଉ ଯଦି ସବୁ କିଛି ଠିକ୍ ଅଛି, ତାହେଲେ ଆପଣ କନଫର୍ମ ଉପରେ କ୍ଲିକ୍ କରିଦିଅନ୍ତୁ। Application confirm successfully, okay. Okay କଲା ପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଡକ୍ୟୁମେଣ୍ଟ ଗୁଡ଼ିକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଯେଉଁ ସବୁ ଡକ୍ୟୁମେଣ୍ଟ ଆପଣ ଏଠାରେ ଅପଲୋଡ଼ କରିବେ, ସେଇ ଡକ୍ୟୁମେଣ୍ଟର ସାଇଜ୍ ଦିଆଯାଇଛି। 100 କେବି ଭିତରେ ଆପଣ PDF ଫର୍ମାଟ୍ରେ ଏଠାରେ ଡକ୍ୟୁମେଣ୍ଟ ସବୁ ଅପଲୋଡ଼ କରିପାରିବେ। ଯେମିତିକି ପ୍ରଥମ ଡକ୍ୟୁମେଣ୍ଟଟି ରହିଛି ଇନକମ୍ ସାର୍ଟିଫିକେଟ୍। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ପ୍ରଥମେ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ଟିକୁ ଅପଲୋଡ଼ କରିଦିଅନ୍ତୁ। ଇନକମ୍ ସାର୍ଟିଫିକେଟ୍ଟି ଅପଲୋଡ଼ କରିସାରିଲା ପରେ ତାର ପ୍ରିଭ୍ୟୁଟି ଆପଣ ଚାହିଁଲେ ଏଠାରେ କ୍ଲିକ୍ କରି ଦେଖିପାରନ୍ତି। ଯଦି ଠିକ୍ ଅଛି, ତାପରେ ଆପଣଙ୍କ ରେସିଡେନ୍ସ ସାର୍ଟିଫିକେଟ୍ଟି ଅପଲୋଡ଼ କରନ୍ତୁ। ସେମିତି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କ ରେସିଡେନ୍ସ ସାର୍ଟିଫିକେଟ୍ ବି ଅପଲୋଡ଼ କରିଦିଅନ୍ତୁ। ଦେନ୍ ଜେନେରାଲ ବ୍ୟତୀତ ଯଦି ଆପଣଙ୍କର ଅଦର କାଷ୍ଟ ହେଇଥାଏ, ତାହେଲେ କାଷ୍ଟ ସାର୍ଟିଫିକେଟ୍ ବି ଏଠାରେ ଅପଲୋଡ଼ କରିପାରିବେ। ଡକ୍ୟୁମେଣ୍ଟ ଗୁଡ଼ିକ ଅପଲୋଡ଼ କରିସାରିଲା ପରେ ସେଭ୍ ଉପରେ କ୍ଲିକ୍ କରନ୍ତୁ। ତ ଫର୍ମଟି ଫିଲ୍ଅପ୍ କଲାବେଳେ ଯଦି ଆପଣଙ୍କର ଏମିତି ପେଜ୍ଟି ଏରର ଶୋ କରୁଛି, ତାହେଲେ ଆପଣ ପୁଣି ଥରେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରି ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ ହେଲା ପରେ ଆପଣଙ୍କର ଏଠାରେ ଯେଉଁ ଷ୍ଟେପ୍ଟି ବାକି ରହିଯାଇଥିବ, ସେଇଟା ଆପଣଙ୍କୁ ପେଣ୍ଡିଂ ଶୋ କରୁଥିବ। ଯେହେତୁ ଆମର ଆପ୍ଲିକେସନ୍ ଫର୍ମଟି ଆମେ ଫିଲ୍ଅପ୍ କରିସାରିଥିଲେ, ଆମର ଡକ୍ୟୁମେଣ୍ଟ ଅପଲୋଡ଼ଟି ବାକି ଥିଲା, ସେଥିପାଇଁ ସେଇଠୁ ଆମକୁ ଆରମ୍ଭ କରିବା ପାଇଁ ପଡ଼ିବ। ତେଣୁ ଏଠାରେ ଯେଉଁ ସାଇଟ୍ରେ ଦିଆଯାଇଛି ଅପଲୋଡ଼ ଡକ୍ୟୁମେଣ୍ଟ ଇନଫର୍ମେସନ୍, ଆପଣ ସେଇଥିରେ କ୍ଲିକ୍ କରନ୍ତୁ। ତାପରେ ଆମର ସେଇ ଡକ୍ୟୁମେଣ୍ଟ ଗୁଡ଼ିକୁ ପୁଣି ଥରେ ଅପଲୋଡ଼ କରିବା। Then save. Document uploaded successfully, okay. ତାପର ଷ୍ଟେପ୍ରେ ଆପଣଙ୍କର ଫଟୋ ଏବଂ ସିଗ୍ନେଚର ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଫଟୋ ଏବଂ ସିଗ୍ନେଚରଟି ଯେଉଁ ଆପଣ ଅପଲୋଡ଼ କରିବେ, ତାର ସାଇଜ୍ଟି ଆପଣ 80 କେବି ଭିତରେ ରଖନ୍ତୁ ଏବଂ JPG ଫର୍ମାଟ୍ରେ ଏଠାରେ ଅପଲୋଡ଼ କରିବେ। ତ ସେମିତି ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଯେଉଁଠି ଆପଣଙ୍କର ଫଟୋଟି ଅଛି, ଅପଲୋଡ଼ କରିଦିଅନ୍ତୁ। ତାପରେ ସେମିତି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ସିଗ୍ନେଚର ବି ଅପଲୋଡ଼ କରନ୍ତୁ। ଫଟୋ ଏବଂ ସାଇନ୍ ଅପଲୋଡ଼ କରିସାରିଲା ପରେ ସେଭ୍ କରିଦିଅନ୍ତୁ। Are you sure you want to save? Okay. ତାପର ଷ୍ଟେପ୍ଟି ଆସିଲା ଫି ପେମେଣ୍ଟ। ଏଠାରେ ପ୍ରଥମେ ଆପଣଙ୍କୁ ଗେଟୱେ ଚୁଜ୍ କରିବା ପାଇଁ ପଡ଼ିବ। HDFC bank, SBI e-pay, ୟା ଭିତରେ ଯେକୌଣସି ଗୋଟିଏ ଗେଟୱେ ଆପଣ ଚୁଜ୍ କରିପାରିବେ। ଆମେ ଏଠାରେ SBI e-pay choose କଲେ। ଦେନ୍ ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏଠାରେ କେତେ ଟଙ୍କା ଫି ପେମେଣ୍ଟ କରିବା ପାଇଁ ପଡ଼ିବ, ତାର ଆମାଉଣ୍ଟଟି ଦିଆଯାଇଥିବ 500 ଟଙ୍କା, ଯେଉଁଟାକି ଆମକୁ ଅନଲାଇନ୍ ଥ୍ରୁରେ ପେମେଣ୍ଟ କରିବା ପାଇଁ ପଡ଼ିବ। ସେଥିପାଇଁ ଏଠାରେ ଆପଣ ଟର୍ମସ୍ ଆଣ୍ଡ କଣ୍ଡିସନକୁ ଆକ୍ସେପ୍ଟ କରନ୍ତୁ ଏବଂ କ୍ଲିକ୍ ଟୁ ପେ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ କ୍ଲିକ୍ ଟୁ ପେ ଉପରେ କ୍ଲିକ୍ କରୁଛନ୍ତି, ତାପରେ ଆପଣଙ୍କ ସାମ୍ନାରେ ସମସ୍ତ ପେମେଣ୍ଟ ଅପସନ୍ ଆସିଯିବ। ଏଠାରେ ଆପଣ ଚାହିଁଲେ ଯେକୌଣସି ଡେବିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼ ଦ୍ୱାରା ପେମେଣ୍ଟ କରିପାରିବେ। SBI corporate credit card ଦ୍ୱାରା ବି ପେମେଣ୍ଟ କରିପାରନ୍ତି। ଇଣ୍ଟରନେଟ୍ ବ୍ୟାଙ୍କିଂ ଥିଲେ ଆପଣ ପେମେଣ୍ଟ କରିପାରିବେ କିମ୍ବା ଯଦି ଆପଣ UPI ଦ୍ୱାରା ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ UPIକୁ ସିଲେକ୍ଟ କରନ୍ତୁ। ତାପରେ ଏଠାରେ ଆପଣ UPI QRକୁ ଚୁଜ୍ କରନ୍ତୁ। ଦେନ୍ ପେ। ଯେମିତି ଆପଣ ପେ ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି ଗୋଟିଏ QR code show କରିବ। ଏହି QR କୋଡ଼୍ଟିକୁ ସ୍କାନ୍ କରି ଆପଣଙ୍କୁ 5 ମିନିଟ୍ ଭିତରେ ପେମେଣ୍ଟ କରିବା ପାଇଁ ପଡ଼ିବ। ଏଠାରେ ପେମେଣ୍ଟଟି କମ୍ପ୍ଲିଟ୍ କଲା ପରେ ଆପଣଙ୍କୁ କମନ୍ ଆପ୍ଲିକେସନ୍ ଫର୍ମ ବା CA ଫର୍ମଟି ଶୋ କରିବ। ତାର ପ୍ରିଣ୍ଟ ଆଉଟ୍ ବାହାର କରି ଆପଣଙ୍କ ପାଖରେ ରଖିନିଅନ୍ତୁ। ତ ଏମିତି ପ୍ରୋସେସରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ବିଏଡ୍ ପାଇଁ ଫର୍ମ ଆପ୍ଲାଏ କରିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.